ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଜିତେନ୍ଦ୍ର ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ଯାଜପୁରରୁ ଆସିଥିଲି।
ଆଚ୍ଛା, କ'ଣ ଅଛି ଅନୁଭବ, ଦିନ କ'ଣ ଥିଲା ପ୍ରଭୁଙ୍କୁ ପାଇଲେ?
ପ୍ରଭୁ ଆଜି ତ ମୁଁ ଯେଉଁଠି ଅଛି ସେଇ ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଛି। କାରଣ ମୁଁ ବାଙ୍ଗାଲୋରରେ 2023 ମସିହାରେ ଗୋଟେ ଡେଲିଭରି କାମ କରୁଥିଲି। ତ ସେତେବେଳେ ଆମ ଯେଉଁ ଗାଡ଼ିରେ ଆମେ ଯାଉଥିଲୁ, ସେ ଗାଡ଼ିକୁ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା। ତ ଆମ ଗାଡ଼ିଟି ପଲଟି ପଡ଼ିଥିଲା। ଯେତେବେଳେ ଗାଡ଼ିଟି ପଲଟି ପଡ଼ିଥିଲା, ସେତେବେଳେ ଗାଡ଼ି ଭିତରେ ମୁଁ ଥିଲି ଆଉ ଡ୍ରାଇଭର ବି ଥିଲେ। ତାଙ୍କର ଡ୍ରାଇଭର ଯେଉଁ ଗ୍ଲାସ୍ ଭାଙ୍ଗିକି ଡ୍ରାଇଭରଙ୍କର ହାତ ବି ଫୁଟି ଯାଇଥିଲା ଆଉ ଏମିତି ବହୁତ ତାଙ୍କର କ୍ଷତି ହେଇଥିଲା। କିନ୍ତୁ ମୋ ଦେହରେ କିଛି ମତଲବ ଜଗାଙ୍କ କୃପାରୁ କିଛି ବି ଏମିତି କିଛି ବି ଖଣ୍ଡିଆଟେ ବି ହେଇନଥିଲା। ତ ମୁଁ ଏମିତି ମାଆକୁ ଫୋନ୍ କରି କହିଲି କି ମା, ଏମିତି ମୋର ଆକ୍ସିଡେଣ୍ଟ ହେଇଛି। ତ ମା କହିଲା, ତୋର କିଛି ହେଇନି? ମୁଁ କହିଲି ନା। କାରଣ ମାନେ ସେଦିନ ପ୍ରଭୁଙ୍କର ରଥଯାତ୍ରା ଥିଲା। ତ ସେଇଟା ମୋର ଗୋଟେ ଜୀବନ ବହୁତ ବଡ଼ ଅନୁଭୂତି କି ଜଗା ପାଇ ମୁଁ ଆଜି ଏଇଠି ଅଛି ତାଙ୍କ ପାଇଁ। ଆଉ ସେଦିନ ଯଦି ମୋର କିଛି ହେଇଥାନ୍ତା, ତ ଜଗା କୃପାରୁ କିଛି ବି ହେଇନି। ଏଇଟା ମୋର।
ପ୍ରକୃତରେ ଗୋଟେ ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ବଡ଼ ସଡ଼କ ଦୁର୍ଘଟଣା। କେଉଁଥିରେ ଆପଣ ଆସୁଥିଲେ ବାଙ୍ଗାଲୋର?
ମାନେ ଗୋଟେ ଟାଟା ମ୍ୟାଜିକ୍ରେ ଆମେ ଡେଲିଭରି ଦେବାକୁ ଯାଉଥିଲୁ ପ୍ରଡ଼କ୍ଟ। ତ ସେଇଥରେ ଯେତେବେଳେ ଆସିଲେ, ଗୋଟେ ଟର୍ଣ୍ଣିଂ କ୍ରସ୍ କରୁଥିଲୁ, ତ ଗୋଟେ ବଡ଼ ହାଇୱା ଆସିକି ଆମକୁ ମଝିରେ ଧକ୍କା ଦେଇଥିଲା। ତ ଗାଡ଼ିଟା ଆମର ପୁରା ପଲଟି ପଡ଼ିଥିଲା। ସେ ଗାଡ଼ି ଭିତରେ ମୁଁ ବି ଥିଲି। ତ
ଗୋଟେ ବଡ଼ ବିପଦ, ସେ କଥା ଚିନ୍ତା କଲା ବେଳକୁ ଆପଣଙ୍କୁ ଏମିତି ଭୟ ଲାଗୁଥିବ ଯେ ପ୍ରକୃତରେ ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ରହିଛି ବୋଲି ଜୀବନଟି, ମୂଲ୍ୟବାନ ଜୀବନଟି ବଞ୍ଚିଗଲା।
ହଁ, ତାଙ୍କ ପାଇଁ ତ ମୁଁ ମତଲବ ମାନେ ଯେଉଁଠି ବି ଅଛି ତାଙ୍କ ପାଇଁ ଅଛି ଆଜି କହିବାକୁ ଗଲେ। ତ ମୋ ମା ବି ତ ସେଇଥିପାଇଁ ଜଗନ୍ନାଥଙ୍କୁ ଆମେ ଯେତେବେଳେ ବି ଡୋରି ଲାଗିଲେ, ଆଜି ଯାହା ହଉ ଲାଗିଛି, ତାଙ୍କ ପାଖକୁ ଆସିଛୁ, ବହୁତ ଖୁସି ଅଛି। ମୋ ମାଆକୁ ବି ମୁଁ ଆଣିକି ଆସିଛି ସାଙ୍ଗରେ।
ମାକୁ ଆପଣ ଆଣିଛନ୍ତି ନା ମା ସାଙ୍ଗରେ ଆପଣ ଆସିଛନ୍ତି?
ମା ସାଙ୍ଗରେ ତ ଆମେ ଆସିଛୁ ମିଶିକି ଆଉ। ଆଜ୍ଞା।
ମା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବ, ପୁଅର ଏଇ କର୍ତ୍ତବ୍ୟ, ଶ୍ରୀକ୍ଷେତ୍ରକୁ ନେବା। ମା ପାଇଁ ଆଉ ସବୁ କ'ଣ କ'ଣ କରନ୍ତି? ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ତ୍ତବ୍ୟ?
ଦାୟିତ୍ୱ କ'ଣ, ମା ପାଇଁ ତ ଯେତେ କଲେ ବି କେବେ ତାଙ୍କ ଇଏ ଆମେ କରିପାରିବୁନି। ତଥାପି ମୋ ଦ୍ୱାରା ଯାହା ହୁଏ ମୋ ମାଆକୁ ଖୁସି ରଖିବା ପାଇଁ ତ କରିବି ନିହାତି।
ବାପା ମାଆଙ୍କୁ ଖୁସି ରଖିବା ପିଲାମାନଙ୍କର ସେଇଟା ଦାୟିତ୍ୱ, କର୍ତ୍ତବ୍ୟ ନା ନାହିଁ? ଆପଣ ସେଇ କର୍ତ୍ତବ୍ୟକୁ ପାଳନ କରନ୍ତି। ମାଆଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ନିହାତି କ'ଣ ଜୀବନରେ ଦରକାର?
ନିହାତି ଦରକାର। ତାଙ୍କ ଆଶୀର୍ବାଦ ନଥିଲେ ତ ଆମେ କିଛି ବି କରିପାରିବାନି। ତାଙ୍କରି ଆଶୀର୍ବାଦରୁ ହିଁ ତ ଆମ କାମ ହିଁ ଷ୍ଟାର୍ଟ ହୁଏ।
ପ୍ରକୃତରେ ମାଆଙ୍କ ଆଶୀର୍ବାଦ ନଥିଲେ ହିଁ ଜୀବନଟି ନଥାନ୍ତା, ଯେଉଁ ଦୁର୍ଘଟଣା କଥା କହୁଛନ୍ତି। ହଉ, ଆପଣ ବର୍ତ୍ତମାନ କେଉଁଠି ରହୁଛନ୍ତି? ବାଙ୍ଗାଲୋରରେ ନା?
ନା, ବର୍ତ୍ତମାନ ବାଙ୍ଗାଲୋରରେ ଅଛି, ବାଙ୍ଗାଲୋରରେ ଅଛି।
ସେଇ ବାଙ୍ଗାଲୋର ଯିବାକୁ ପଡ଼ୁଛି ନାଇଁ? ଘର ପାଖରେ କିଛି କାମ ଦାମ କଲେ ବି?
କାମ କଲେ ପଇସା ପୋଷଉନି, ସେ ବାଙ୍ଗାଲୋରରେ ଅଛି ଏବେ ଆଉ।
ହଉ, ଦୂରରେ ରହି ପ୍ରଭୁଙ୍କୁ ଚିନ୍ତା କରି ବାପା ମାଆଙ୍କର ଆଶୀର୍ବାଦ ନେଇ ରୁହନ୍ତୁ। ଯେତେବେଳେ ଜୟ ଜଗନ୍ନାଥ ଟିଭି ମନେ ପଡ଼େ, ଜଗନ୍ନାଥ ମନେ ପଡ଼ନ୍ତି, କ'ଣ କରନ୍ତି?
ତାଙ୍କୁ ସେମିତି ଦର୍ଶନ କରେ, ମନରୁ ଭାବେ କି ଜଗା ତମେ କେବେ ପୁଣି ଡାକିବ, ତମ ପାଖକୁ ଯିବି। ମା ତ ମୋର ସକାଳୁ ଜୟ ଜଗନ୍ନାଥ ଟିଭି ଲଗେଇ ଦେଖିବେ, ଆଉ ଯେତେବେଳେ ପତାକା ଉଠେ ବି ସେ ପର୍ଯ୍ୟନ୍ତ ହିଁ ଟିଭି ଆମର ଚାଲୁଥିବ, ଜୟ ଜଗନ୍ନାଥ ଟିଭି ଚାଲୁଥିବ।
ହଉ, ଆପଣ ବି ବାଙ୍ଗାଲୋରରେ ରହି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ନିଅନ୍ତୁ, ମାଆଙ୍କ ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦିଆଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।